ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି। ହଁ, ହାଡ଼ଭଙ୍ଗା ଶୀତ ପଡ଼ିଲାଣି। ହଁ ଦର୍ଶକ ବନ୍ଧୁ, ଏବେ ପାରଦ ଖସୁଛି ଆଉ ଶୀତ ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ 14 ସହରରେ ତାପମାତ୍ରା ବର୍ତ୍ତମାନ 15 ଡିଗ୍ରୀ ତଳେ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଶୀତ ବଢ଼ୁଛି। ହଁ, ରାଜ୍ୟର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରେକର୍ଡ କରାଯାଇଛି। ଜି ଉଦୟଗିରିରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଅର୍ଥାତ୍ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ବର୍ତ୍ତମାନ ଜି ଉଦୟଗିରିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 11.5 ଡିଗ୍ରୀ ରହିଥିବା ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ 10.3, ସୁନ୍ଦରଗଡ଼ କିରୋଇରେ 11.7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା 17 ଡିଗ୍ରୀକୁ ଖସିଲାଣି। ତେବେ ଆଗକୁ ଆଉ ଏକ ଲଘୁଚାପ ଥିବାରୁ ଅନୁମାନ କରାଯାଉଛି କି ଶୀତର ପରିମାଣ ଆହୁରି ବଢ଼ିବ। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ପାରଦ ସ୍ୱାଭାବିକ ରହିବ। ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ପାଗ କୁହୁଡ଼ିଆ ରହୁଛି। କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି। ଆହୁରି 4ରୁ 5 ଦିନ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସବୁ ଭିତରେ ପାରଦ ଖସୁଛି, ଶୀତ ବଢ଼ୁଛି। ଆହୁରି ଶୀତ ଆଗକୁ ବଢ଼ିବ, ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। Bureau report, Odisha Bhaskar.